ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଭାରତ ବିଶ୍ୱକପ ବିଜେତା ହୋଇ ବିଜୟର ଉତ୍ସବ ପାଳିଲା। ସବୁଠି ସେଲିବ୍ରେସନ, ସବୁଠି ଉତ୍ସାହ। ତେବେ ଏହି ବିଜୟ ଉଲ୍ଲାସ ମଧ୍ୟରେ ସବୁଠି ଦେଖିବାକୁ ମିଳୁଥିଲା ଗୋଟିଏ ଭାରତୀୟ ଜର୍ସି ପିନ୍ଧା ବ୍ୟକ୍ତିଙ୍କ ଫଟୋ। ତେବେ କିଏ ସେହି ବ୍ୟକ୍ତି? ଭାରତୀୟ ଖେଳାଳି ନା ଆଉ କିଏ? ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ସଚିନ ତେନ୍ଦୁଲକର, ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ଆରମ୍ଭ କରି ଗୌତମ ଗମ୍ଭୀର, କାହିଁକି ତାଙ୍କୁ ଏତେ ମାତ୍ରାରେ ଶ୍ରେୟ ଦିଆଯାଉଥିଲା? ଭାରତୀୟ ଫାଷ୍ଟ ବୋଲରଙ୍କର ଫାଷ୍ଟ ବୋଲିଂ ପଛରେ ରହିଛି ଏହି ବ୍ୟକ୍ତିଙ୍କର ହାତ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଘବେନ୍ଦ୍ର ଦ୍ୱିବେଦୀ।
सबको राम राम।
ପାଖାପାଖି 20 ବର୍ଷ ତଳେ କର୍ଣ୍ଣାଟକର କୁମଟାରୁ କ୍ରିକେଟର ହେବାର ସ୍ୱପ୍ନ ଦେଖି ଘର ଛାଡ଼ି ଚାଲି ଆସିଥିଲେ ହୁବୁଳିକୁ। କିନ୍ତୁ ଚୋର ଖଣ୍ଟ ଭାବି ପୋଲିସ ତାଙ୍କ ପଛରେ ପଡ଼ିଗଲା। ଆଉ ସେଠୁ ଦୌଡ଼ି ଆସି ମନ୍ଦିରରେ ଈଶ୍ୱରଙ୍କ ଶରଣରେ ରହିବାକୁ ଲାଗିଲେ। କିଛିଦିନ ପରେ ମଶାଣି ପାଲଟିଲା ରଘୁଙ୍କ ପାଇଁ ଆଶ୍ରୟସ୍ଥଳୀ। ସେତେବେଳେ ପକେଟରେ ଥିଲା ମାତ୍ର 21ଟି ଟଙ୍କା। ମଶାଣିରେ ଶୋଇ ଦେଖୁଥିଲେ ସ୍ୱପ୍ନ। ସ୍ୱପ୍ନ ଥିଲା ଭଲ କ୍ରିକେଟର ହେବାର, ଭାରତୀୟ କ୍ରିକେଟ ଟିମ୍ରେ ସାମିଲ ହୋଇ ଦେଶ ପାଇଁ ବିଜୟର ଟ୍ରଫି ଉଠାଇବାର। ହେଲେ ସେ ସ୍ୱପ୍ନ ବାଟରେ ଆସିଗଲା ବଡ଼ ବାଧକ। ଏକ ଦୁର୍ଘଟଣାରେ ରଘୁଙ୍କ ହାତରେ ବଡ଼ ଫ୍ରାକ୍ଚର ହୋଇଗଲା। ନିଜେ ତ ଆଉ କ୍ରିକେଟ ଖେଳିପାରିଲେ ନାହିଁ, କିନ୍ତୁ ଅନ୍ୟ ଖେଳାଳିମାନଙ୍କୁ ନେଟ୍ ପ୍ରାକ୍ଟିସ କରାଇବାରେ ସାହାଯ୍ୟ କରିବାରେ ଲାଗିଲେ। ଧୀରେ ଧୀରେ ତାଙ୍କର ଏହି ପ୍ରତିଭା ବରିଷ୍ଠ ଖେଳାଳି ଜବଗଲ ଶ୍ରୀନାଥଙ୍କ ନଜରକୁ ଆସିଲା। ଆଉ ତାପରେ ବଦଳି ଯାଇଥିଲା ରଘୁଙ୍କ ଭାଗ୍ୟ। ପରେ ସେ କର୍ଣ୍ଣାଟକ ରଣଜୀ ଟିମ୍ରେ ସାମିଲ ହୋଇ ଖେଳାଳିଙ୍କୁ ତାଲିମ ଦେବାରେ ଲାଗିପଡ଼ିଲେ। ଆଉ ତାଙ୍କର ଏହି କାମ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଦୃଷ୍ଟିକୁ ଆକର୍ଷଣ କରିଥିଲା। ପରେ ପରେ ସେ ତାଙ୍କୁ ଭାରତୀୟ କ୍ରିକେଟ ଖେଳାଳିମାନଙ୍କୁ ଟ୍ରେନିଂ ଦେବା ପାଇଁ ରେକମେଣ୍ଡ କରିଥିଲେ। ଆଉ କିଛି ଦିନ ମଧ୍ୟରେ ରଘୁ ପାଲଟିଗଲେ ଟିମ୍ ଇଣ୍ଡିଆର ବ୍ୟାକବୋନ୍। ଆଉ ତାପରେ ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଉମେଶ ଯାଦବ, ଇଶାନ କିଷାନ, ଅଭିଷେକ ଶର୍ମାଙ୍କ ପରି ଖେଳାଳିଙ୍କୁ ସେ ଦେଇଥିଲେ ମ୍ୟାଜିକ୍ ଟ୍ରେନିଂ। ଆନ୍ତର୍ଜାତୀୟ ଖେଳାଳିଙ୍କ ଆଗରେ ଭଲ ଫର୍ମରେ ବୋଲିଂ କରିବାର ଟ୍ରେନିଂ ଦେଇଛନ୍ତି ରଘୁ। ଆଉ ଯେତେବେଳେ କ୍ରିକେଟ ମଇଦାନରେ ବିଶ୍ୱକପ୍ ହାତେଇ ଟିମ୍ ଇଣ୍ଡିଆର ଖେଳାଳିମାନେ ଟ୍ରଫି ଉଠାଉଥିଲେ, ତାପରେ ପରେ ଡ୍ରେସିଂ ରୁମ୍ର ପରିବେଶ ରହିଥିଲା ବେଶ ହୃଦୟସ୍ପର୍ଶୀ। କୋଚ୍ ଗୌତମ ଗମ୍ଭୀରଙ୍କ ଠାରୁ ଆରମ୍ଭ କରି ସୂର୍ଯ୍ୟକୁମାର ଯାଦବ ତାଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଆଉ ତାପରେ ଖୁବ୍ ସରଳତାର ସହିତ ସଫଳତାର କେଇ ପଦ କଥା କହିଥିଲେ ରଘୁ।
Ram Ram. Talent is God given, be humble. Fame is man given, be thankful. Concentration is self given, be very, very careful. Motivation is temporary, discipline is permanent. Nobody is perfect in this game. You have to keep learn and move forward. All fame reaches God, God is great.
ରଘୁଙ୍କ ଜୀବନରୁ ଏଇ କଥା ସ୍ପଷ୍ଟ ଯେ ଜୀବନରେ କେତେବେଳେ ସଫଳତା ଓ ପରିବର୍ତ୍ତନ ଆସିବ ତାହା କହିହେବନି, କିନ୍ତୁ ସବୁବେଳେ କଠିନ ପରିଶ୍ରମ ଜାରି ରଖିବା ନିତ୍ୟାନ୍ତ ଆବଶ୍ୟକ।